ବ୍ରହ୍ମପୁର ସହର ଉପକଣ୍ଠ ବୋରି ଗାଁରେ ଏକ ଜଳଖିଆ ଦୋକାନରେ ବିପୁଳ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ବେଆଇନ ବିଦେଶୀ ମଦ ପ୍ରସ୍ତୁତି ନେଇ ସୂଚନା ମିଳିବା ପରେ ଏଠାରେ ଚଢ଼ଉ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଏ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟରମାଇଣ୍ଡ ମସିହାଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଓ ବ୍ରହ୍ମପୁରର ଅନିଲ କୁମାର ସାହୁ। ବୋରିଗାଁରେ ହୋମିଓପାଥି ମେଡିସିନରେ ବେଆଇନ ବିଦେଶୀ ମଦ ପ୍ରସ୍ତୁତି ନେଇ ଅଭିଯୋଗ ହୋଇଥିଲା। ବିଭିନ୍ନ ହୋମିଓପାଥି ମେଡିସିନ, କଲର ଓ ଏସେନ୍ସକୁ ଡାଇଲ୍ୟୁଟ୍ କରି ମଦ ପ୍ରସ୍ତୁତ ଚାଲିଥିଲା। ଅବକାରୀ ବିଭାଗର ବିଭିନ୍ନ ଲୋଗୋ ଓ ଷ୍ଟିକର ଲଗାଇ ଏହାକୁ ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲରେ ଭର୍ତ୍ତି କରି ବିକ୍ରି କରାଯାଉଥିଲା। 3 ଅଭିଯୁକ୍ତଙ୍କୁ ଜେରା ବେଳେ ପୋଲିସକୁ ଏହି ତଥ୍ୟ ମିଳିଛି। ତେବେ ନକଲି ମଦ କାରବାରର ଚେର କେଉଁଆଡ଼େ ଲମ୍ବିଛି, ସେ ନେଇ ବ୍ରହ୍ମପୁର ପୋଲିସ ତଦନ୍ତ ଜାରି ରଖିଛି।
ତାଙ୍କର ସେ ଯେଉଁ ଆଡାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ ଆଉ କିଛି ପ୍ରସ୍ତୁତ ହେଇଯାଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର, ମ୍ୟାକଡୁଏଲ୍ ହେଲା, ରୟାଲ ଷ୍ଟେଗ୍ ହେଲା, ଅଫିସର୍ସ ଚଏସ୍ ହେଲା, ସେମିତି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଆଉ ବଟଲର କେପ୍ ଆଉ ଆମର ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛି ଷ୍ଟିକର ସବୁ ଜବତ କରିଛନ୍ତି।
ନନା ମୁଁ କହିଲେ ଏମିତି କର, 2 ପଇସା ମିଳିବ। ବୁଇଦଶା ପୂର୍ଣ୍ଣିମା ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ।
ଖାଲି ମୁଁ ମିଶେଇ ଦେବା କଥା, ଖାଲି ଏ କାଲା ଟିକେ, ଜିଲେବି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ, କଲର୍ 30 ml।